ଆରମ୍ଭ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଯୁବ ଭାରତୀୟ ଦିବସକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଗୋଟିଏ ଛାତ ତଳେ ଏକାଠି ହେଲେ 60 ଦେଶର ଅତିଥି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ଝଲକ। ସ୍ୱତନ୍ତ୍ର ଗ୍ୟାଲେରୀରେ ପ୍ରଦର୍ଶିତ ହେଉଛି ମହାପ୍ରଭୁଙ୍କର ବିଭିନ୍ନ ବେଶ ଓ ରଥଯାତ୍ରାର ପଟ୍ଟଚିତ୍ର। ସ୍ଥାନ ପାଇଛି ରାମ, ଲକ୍ଷ୍ମଣ, ସୀତାଙ୍କ ପ୍ରତିମା। ରାଜଧାନୀରେ ବିଭତ୍ସ ହତ୍ୟା। ମୃତ ସହଦେବଙ୍କ ପତ୍ନୀଙ୍କ ସାଂଘାତିକ ଅଭିଯୋଗ। ବ୍ରାଉନ୍ ସୁଗାର ବେପାରକୁ ବିରୋଧ କରୁଥିବାରୁ ମୋ ସ୍ୱାମୀଙ୍କୁ କରିଛନ୍ତି ହତ୍ୟା। କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବାସଭବନକୁ ନେଇ ତେଜୁଛି ବିବାଦ। କ'ଣ ସୁବିଧା ଅଛି ପରଖିବାକୁ ପହଞ୍ଚିଲେ ଆପ୍ ସାଂସଦ ସଞ୍ଜୟ ସିଂ ଓ ମନ୍ତ୍ରୀ ସୌରଭ ଭରଦ୍ୱାଜ। ଅଟକାଇଲା ପୋଲିସ। ସିଏମ୍ ହାଉସ୍ରେ ସମ୍ଭ୍ରାନ୍ତ ସୁବିଧା ନେଇ ବିଜେପି ମିଛ କହୁଥିବା ଆପ୍ର ଅଭିଯୋଗ। ହଂସିତାଙ୍କ ଘରେ ଆଜି ବି ଚାଲିଛି ରେଡ୍। କନ୍ଧମାଳ ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀ ସ୍ଥିତ ବାସଘରେ ଚଢ଼ାଉ। ଆୟର ଉତ୍ସ ନେଇ ତଦନ୍ତ କରୁଛି ଆୟକର ବିଭାଗ। ସମ୍ବଲପୁର ମଣପୁରମ ଗୋଲ୍ଡ ଲୋନ୍ ଶାଖାରୁ ସୁନା ଓ ଟଙ୍କା ଲୁଟ୍ ଘଟଣା। ଜଣେ ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଅନ୍ୟ ଦୁଇ ଲୁଟେରାଙ୍କର ଫଟୋ ହେଲା ଜାରି। ଏବଂ ପୁରୀ କଣାସରେ ଜଙ୍ଗଲୀ ଦନ୍ତାହାତୀର ଆତଙ୍କ। କଣ୍ଟାବଣିଆ ଓ ଟିମେଇପୁର ଅଞ୍ଚଳରେ ଅମଳ ଧାନ ଖାଇଗଲା ହାତୀ। ଲୋକଙ୍କ ଭିତରେ ଆତଙ୍କ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ।